ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଅଛି ଆମର ସେ ଯେଉଁ ହକି ଟ୍ରେନିଂ ୟୁନିଟ୍, ଯେଉଁଟା ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଗୋଟେ ଲେଖା ହକି ଟର୍ଫ ବନା ହେଇଥିଲା। ଇଏ ତା ଭିତରୁ ଗୋଟେ ହେଉଛି ବିଶ୍ରା ବ୍ଲକର ଭାଲୁଲତା ପଞ୍ଚାୟତରେ ଆସୁଛି ଏଇଟା। ଆମେ ଏଇ ଷ୍ଟୋରି ଆପଣଙ୍କ ପାଖକୁ ଆଣିବାର କାରଣ ହେଉଛି, ଏଇ ଯେଉଁ 4-6 ମାସ ତଳେ ବନିଥିବା ଏ ଯେଉଁ ହକି ଷ୍ଟାଡ଼ିୟମର ପାଚେରୀ ଭାଙ୍ଗିକି ପଡ଼ିଛି। ଆମେ ଦେଖୁଥିଲୁ ସେ ଯେଉଁ ଭଙ୍ଗା ପାଚେରୀ ଭିତରେ କିଛି ଜଣାପଡ଼ୁଛି କିଛି ମାନେ ପୁରୁଣା କାନ୍ଥ ଉପରେ ଗୋଟେ କାନ୍ଥ କଲା ଭଳିଆ, କାରଣ ସେଠି ଆମେ କିଛି ନାଲି ରଙ୍ଗର ଇଟା ପାଇଲୁ। ନାଲି ଇଟାଟା କେଉଁଠି ମିଳିବ ଆଜ୍ଞା? ନାଲି ଇଟା ସରକାରଙ୍କ ବ୍ୟବସ୍ଥା ଭିତରେ ନାହିଁ, ନାଲି ଇଟା ଲାଗିପାରିବନି। ଏଇଟା ବହୁତ ବର୍ଷ ବର୍ଷ ଆଗରୁ ତିଆରି ହେଇଥିଲା ଯେଉଁ ନାଲି ଇଟା, ତା ଉପରେ କିଛି 2-3 ଫୁଟ ଖଣ୍ଡ ହାଇଟ୍ ଉଠେଇକିରି ସେମାନେ କଳା ଇଟା ଦେଇକିରି ଗୋଟେ କରିଥିଲେ, ଯେଉଁଟା ଲୋଡ଼୍ ନେଲାନି। କାଲି ପ୍ରଥମ ଥର ପାଇଁ ଅସରାଏ ବର୍ଷା ଏଠି ହେଲା। ଯେଉଁ ଖରାଦିନ ପରେ ବର୍ଷା ଆରମ୍ଭ ହୁଏ, ମୌସୁମୀ ତ ଆପାତତଃ ଆସିନି, ତଥାପି ସେ ଯେଉଁ ସାମାନ୍ୟ ଝଡ଼ ତୋଫାନ ଆଉ ବର୍ଷା ହେଲା, ସେ ବର୍ଷାରେ ପାଚେରୀ ଭାଙ୍ଗି ପଡ଼ିଛି। ଆମ ସାଙ୍ଗରେ କିଛି ଅତିଥି ଅଛନ୍ତି, ମୁଁ ପ୍ରଥମେ ପରିଚୟ କରିଦେଉଛି। ମୋ ସାଙ୍ଗରେ ଅଛନ୍ତି ସୁଭାଷ ମାହାତୋ ଆଜ୍ଞା, ଏକ୍ସ ଚେୟାରମ୍ୟାନ୍ ବିଶ୍ରା ବ୍ଲକର। ସୁଭାଷ ଭାଇ, ଏଇ ଯେଉଁ ପଡ଼ିଛି ଭାଙ୍ଗିକିରି, କ'ଣ କହିବେ ଆପଣ?
ଏଇଟା ଯାହା ହଉ, ଆମ ଅଞ୍ଚଳରେ ଗୋଟେ ପ୍ରଥମ ଥର ହକି ଷ୍ଟାଡ଼ିୟମ୍ ଏଇଠି ପ୍ରାକ୍ଟିସ୍ କରିବେ ଛୁଆଙ୍କ ପାଇଁ ହେଇଥିଲା। କିନ୍ତୁ ଦୁଃଖର କଥା ଯେ ଏଇ 4 ମାସ 6 ମାସ ନ ହେଉଣୁ ତାର ପାଚେରୀ ଭାଙ୍ଗିଲାଣି। ତେଣୁ ଏଇଟା କେଉଁ ନିମ୍ନମାନର ହେଇଥିବ, ଆମ ଛୁଆଙ୍କ ପରି ପ୍ରତି ଆହୁରି ବିପଦ ହେଇଯାଉଛି। ତେଣୁ ଆମେ ଚାହିଁବୁ ଏହାର ତଦନ୍ତ ହେଉ, ପୁନର୍ବାର ଏଇଟା ଭଲ ଭାବରେ କରିକି ଭାଙ୍ଗିକି କରାଯାଉ। ତାହେଲେ ଯାଇକି ଆମେ ଭାବିବୁ ଯେ ଆମର ଏଇ ଯେଉଁ ସରକାର ଯେଉଁ କରିଥିଲେ ଯେ ଛୁଆଙ୍କ ପାଇଁ ଯେଉଁ ହକି ଖେଳିବା ପାଇଁ, ତାଙ୍କୁ ପ୍ରାକ୍ଟିସ୍ ପାଇଁ ସେସବୁ ବ୍ୟବସ୍ଥା ହେଇପାରିବ। କିନ୍ତୁ ବଡ଼ ଦୁଃଖର କଥା ଯେ ଏପର୍ଯ୍ୟନ୍ତ ତାକୁ ଆଉ କେହି ଆଉ ସୁଧାରୁ ନାହାନ୍ତି କି ଦେଖିବାର ନାହିଁ। ଏଇ ପ୍ରଥମ ଥର ଏଇ ଯେଉଁ ଅସରାଏ ବର୍ଷା ହେଲା, ପବନ ବି ନାହିଁ, ହାଲକା ପବନରେ ଭାଙ୍ଗିଗଲାଣି। ତେଣୁ ଏହାର ଯେଉଁ ନିମ୍ନମାନର କାମ ହେଇଛି, ଏହାର ତଦାରଖ କରିବା ପାଇଁ ଆମେ ଦାବି କରୁ ଜଣାଉଛୁ।
ଧନ୍ୟବାଦ ସୁଭାଷ ବାବୁ। ମୁଁ ଆଉ ଗୋଟେ କଥା ଆପଣଙ୍କୁ ମଝିରେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି। ମୁଁ କହିବା ପାଇଁ ଚାହିଁବି, ଏ ଯେଉଁ ଭାଙ୍ଗିବାର ସିଲସିଲା ଅଲରେଡ଼ି ଆରମ୍ଭ ହୋଇସାରିଛି। ପ୍ରଥମେ ହକି ଷ୍ଟାଡ଼ିୟମର ଯେଉଁ 2 ନମ୍ବର ଗେଟ୍ ଥିଲା, ସିଏ ଭାଙ୍ଗିଲା। ତାପରେ ପରେ କୁହାଯାଉଥିବା ତଥାକଥିତ ଧ୍ୟାନଚାନ୍ଦଜୀଙ୍କର ଷ୍ଟାଚୁ, ସିଏ ଧରାଶାୟୀ ହେଲା। ଆଜି ଗୋଟେ ସାମାନ୍ୟ ବର୍ଷାରେ ଗୋଟେ ପାଚେରୀ ଭାଙ୍ଗିଲା। ଏଇଟା ଆମ ବିଶ୍ରା ବ୍ଲକରେ ଆମେ ଦେଖିଛୁ, ଆଉ 17ଟା ବ୍ଲକର ଖବର ନିଶ୍ଚିତ 2-4 ଘଣ୍ଟା ଭିତରେ ଆସିବ, ଆଉ କେଉଁଠି କେଉଁଠି ପାଚେରୀ ଭାଙ୍ଗିଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ଭଜୁ ବାବୁ, ନିରଞ୍ଜନ ମହାନ୍ତ, ବିଜେପିର ବରିଷ୍ଠ ନେତା, ବିଧାୟକଙ୍କର ପ୍ରତିନିଧି। ସାର୍, ଏ ଭାଙ୍ଗିବାର ସିଲସିଲା ଆପଣଙ୍କ ଗାଁରୁ ବି ଏଠୁ ଆରମ୍ଭ ହେଲା, କ'ଣ କହିବେ ଆଗକୁ?
ସାର୍ ଦେଖନ୍ତୁ, ଆଜି ଆମର ହକିଟା ହେଉଛି ଓଡ଼ିଶାର ଗର୍ବ ଏବଂ ଗୌରବ। ଆଜି ହକି ପାଇଁ ସାରା ବିଶ୍ୱରେ ଓଡ଼ିଶା ପରିଚିତ ଅଛି। ତେଣୁ ଏଇ ହକି ନାଁରେ ଆମର ଜିଲ୍ଲାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଉପରେ ଚାକଚକ୍ୟ, ଭିତରେ ଫମ୍ପା ଭଳିଆ। ମାନେ ଉପରଟା ଚାକଚକ୍ୟ କରିଦେଉଛନ୍ତି, କିନ୍ତୁ ଭିତରେ ତାର ଲଙ୍ଗଜିଭିଟି ନାହିଁ। ସେ ପୁରୁଣା ଫାଉଣ୍ଡେସନ୍ ଉପରେ କାନ୍ଥ କରିକି ସେମାନେ ପଇସା ହରିଲୁଟ୍ କରିଛନ୍ତି। ତେଣୁ ମୋର ଅନୁରୋଧ ଯେ ଏହାର ଉଚିତ ତଦନ୍ତ ହେଉ ଏବଂ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମ ସାଙ୍ଗରେ ଅଛନ୍ତି ମାଦ୍ରୁ ବାବୁ, ମାଦ୍ରୁ ଓରାମ। ମାଦ୍ରୁ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ, ବରିଷ୍ଠ ବିଜେପି ନେତା ବି ସେ। କ'ଣ କହିବେ ଆଜ୍ଞା, ପୁଣି ସେଇ ତଦନ୍ତ?
ଏତେ ନିମ୍ନମାନର କାମ ହେଉଛି, ଦେଖିଲା ପରେ ସେ ପୁରୁଣା କାନ୍ଥ ଉପରେ ହିଁ ମାନେ ବାଉଣ୍ଡ୍ରି କରିଛନ୍ତି ଓ ଚିକଚାକ ଦେଖାଯାଉଛି ଖାଲି, କିନ୍ତୁ ଫମ୍ପା ଅଛି ପୁରା ଭିତରେ ଜଣାପଡ଼ୁଛି।
ଆମେ ଗୋଟେ ପ୍ରସଙ୍ଗ ଏଠି ଆପଣଙ୍କ ପାଖରେ ପୁଣି ନିଶ୍ଚିତ ଭାବେ ରଖିବୁ। ସୁଭାଷ ବାବୁ ଆରମ୍ଭ କଲେ ତଦନ୍ତ କଥା। ସୁଭାଷ ବାବୁ, ଆପଣ କହିପାରିବେ ଯେଉଁ ତଦନ୍ତ, ଯେଉଁ ପ୍ରଥମ ଗେଟ୍ ଭାଙ୍ଗିଥିଲା, ମେନ୍ ଗେଟ୍, ତା ତଦନ୍ତ ରିପୋର୍ଟ ଆସିଲାଣି ନା ଆପଣଙ୍କର ଯେଉଁ ଷ୍ଟାଚ୍ୟୁ ପଡ଼ିଗଲା ତା ତଦନ୍ତ ରିପୋର୍ଟ ଆସିଲାଣି ଯେ ଆ ତଦନ୍ତ ପାଇଁ ଆପଣ ଦାବି କରୁଛନ୍ତି?
ନାଇଁ, ଏଇ ତଦନ୍ତ ଯଦି ଭଲ ଭାବରେ ନ ହୁଏ, ଆମେ ଗାଁ ଲୋକ ସମସ୍ତେ ଏଇଥିପାଇଁ ଆମର ହକି ପ୍ରେମୀ ଲୋକମାନେ ଅଛନ୍ତି, ଖେଳ ପଡ଼ିଆରେ ଆମର ହକି କେମିତି ଖେଳାଯିବ, ତାର କେମିତି କରାଯିବ, ଯଦି ନ ହୁଏ ଆମେ ରାଜରାସ୍ତାରୁ ଆମେ ଜୋର କରି ଆନ୍ଦୋଳନ କରିବୁ। କାହିଁକି ହେବନି? ଆମର ହକି ଷ୍ଟାଡ଼ିୟମଟା କ'ଣ ଭଙ୍ଗାରୁଜା ରହିଯିବ, କାଲିକି ନଷ୍ଟ ହେଇଯିବ? ତେଣୁ ଏଇଟା ନଷ୍ଟ ହେବା ଦେଖିପାରିବୁନି ଆମେ।
ଆପଣ ବିଶ୍ୱାସ କରୁଛନ୍ତି ତଦନ୍ତ ରିପୋର୍ଟ ଆସିବ?
ଆମେ ବାଧ୍ୟ କରିବୁ, ଆମେ ଲୋକଙ୍କ ପାଖକୁ ଯିବୁ, ସମସ୍ତଙ୍କୁ କହିବୁ ଯେ ଏଇ ପ୍ରକାର ହେଉଛି, ତଦନ୍ତ କରିବା ପାଇଁ ବାଧ୍ୟ କରିବୁ। କାହିଁକି ନା ଏଇଟା ସଂସ୍ଥା ଦେଖିବାର ଉଚିତ, ନ ଦେଖିଲେ ଭାଙ୍ଗିଯିବ ଆମର ଏଇ ସଂସ୍ଥା।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଯାହା ସ୍ଥିତି ଅଛି, ଏଇଭଳି ପ୍ରତି ସପ୍ତାହରେ 15 ଦିନ ବା 8 ଦିନରେ ନିଶ୍ଚିତ ଭାବରେ କେଉଁଠି ଗୋଟେ କ'ଣ ଭାଙ୍ଗିବାର ଯେଉଁ ସିମ୍ପଟମ୍ସ ଦେଖାଯାଉଛି, ଯେଉଁ ସିଲସିଲା ଆରମ୍ଭ ହେଲାଣି। ଆମେ ଆଗ୍ରହ କରିବୁ ସରକାରଙ୍କୁ, ସରକାର ଗୋଟେ ପରମାନେଣ୍ଟ ତଦନ୍ତ କମିଟି ଗଠନ କରନ୍ତୁ। ଏଇ ଯେଉଁ ହକି ବ୍ୟବସ୍ଥା ଭିତରେ ଯାହା ଭାଙ୍ଗୁଥିବ ତାପରେ ତଦନ୍ତ କରୁଥିବେ, କାରଣ ବିଗତ ଦିନରେ ଯେଉଁ ତଦନ୍ତ ରିପୋର୍ଟ ଗୁଡ଼ାକ ଏପର୍ଯ୍ୟନ୍ତ ପବ୍ଲିକାଲାଇଜ୍ କରାହେଇନି। ଆମେ ଯେଉଁ କହୁଛୁ ତଦନ୍ତ ରିପୋର୍ଟ ଆସିଛି କି ଆସିନାହିଁ, ଏଥିଲାଗି ଆମେ ପ୍ରଶ୍ନବାଚୀ ରଖୁଛୁ। ଷ୍ଟାଚ୍ୟୁ ଭାଙ୍ଗିବା ଆମେ ଜାଣିଲୁ, ତା ତଦନ୍ତ ରିପୋର୍ଟ ଲୋକ ଜାଣିପାରିଲେନି। ଏଇଟାକୁ ବି ଲୋକ ଜାଣିବା ଦରକାର ଅଛି, ଷ୍ଟାଚ୍ୟୁ କାହିଁକି ଭାଙ୍ଗିଲା, କ'ଣ ଭୁଲ ହେଇଥିଲା, କିଏ ସେ ମାନେ କନସ୍ପିରେନ୍ସିର ମୁଖିଆ ଅଛି।
ଆମେ ଆଗ୍ରହ କରିବୁ, ବିଶ୍ରା ବ୍ଲକର ଯେଉଁ ବରିଷ୍ଠ ନେତାମାନେ ଆମ ସାଙ୍ଗରେ ଅଛନ୍ତି, ସେମାନେ ସ୍ପଷ୍ଟ ଭାଷାରେ ଯେଉଁ କଥା କହିଲେ ତାଙ୍କର ଯେ ତଦନ୍ତ ଯଦି ଢଙ୍ଗରେ ନ କରାଗଲା, ଆନ୍ଦୋଳନ ରାସ୍ତା ସେମାନେ ଗ୍ରହଣ କରିବେ। ଦେଖିବା ପାଇଁ ବାକି ରହିଲା ସରକାର କେତେ ତଦନ୍ତ କରୁଛନ୍ତି ଆଉ ବିଶ୍ରା ବ୍ଲକର ବାସିନ୍ଦା ଏ ତଦନ୍ତ କରାଯାଉ ବୋଲି ତାଙ୍କର ଦାବିଟାକୁ କେତେ ଜୋର କରିପାରୁଛନ୍ତି। ନମସ୍କାର।